ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ଜାତୀୟ ପତାକା ଉତ୍ତୋଳନ ସହ ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ରୋମାଞ୍ଚକର ପରେଡ ସହିତ ଯୁଦ୍ଧାସ୍ତ୍ର ପ୍ରଦର୍ଶନ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ରାଜପଥ ଆକାଶରେ କୌଶଳ ଦେଖାଇଲା ବାୟୁସେନା। ପ୍ରଥମ ଥର ଲାଗି ସାମିଲ ହୋଇ ଜଲବା ଦେଖାଇଲା ରାଫେଲ। ଚିନ୍ୟୁକ୍ ଏବଂ ଆପାଚି ହେଲିକପ୍ଟର ବି ସାମିଲ। ଉପସ୍ଥିତ ଦର୍ଶକଙ୍କର ମନମୋହିଲା ଏୟାର ଶୋ। ଦିଲ୍ଲୀ ରାଜପଥରେ ପ୍ରଥମ ଥର ଲାଗି ପରେଡ କଲା ବାଂଲାଦେଶୀ ସେନା। ପରେଡରେ ଆକର୍ଷଣ ସାଜିଲେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର କମାଣ୍ଡୋ। ପ୍ରଦର୍ଶିତ ହେଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ବିଶ୍ୱକୁ ପରାକ୍ରମ ଦେଖାଇଲା ଭାରତ। ରାଜପଥରେ ମନମୋହିଲା କଳାହାଣ୍ଡିର ବଜାସାଲ ନୃତ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ 80 ଜଣିଆ ଟିମ୍। ରାଜପଥରେ ଗଡ଼ିଲା ବିଭିନ୍ନ ରାଜ୍ୟର ସାଂସ୍କୃତିକ ଭରା ପ୍ରଜ୍ଞାପନ ମେଢ଼। ଭାରତୀୟ ବାୟୁସେନା ପ୍ରଜ୍ଞାପନ ମେଢ଼ର ଲିଡ୍ ନେଲେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭାବନାକାନ୍ତ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡରେ ଭାଗ ନେଲେ 14ଟି କଣ୍ଟିନଜେଣ୍ଟ। ଲଦାଖର ସର୍ବୋଚ୍ଚ କ୍ଷେତ୍ରରେ ଉଡ଼ିଲା ତ୍ରିରଙ୍ଗା। ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ସହ ବରଫ ପାହାଡ଼ରେ ମାର୍ଚ୍ଚ କଲେ ଆଇଟିବିପି ଯବାନ। ଦେଶ ସୁରକ୍ଷା ପାଇଁ ମାଇନସ୍ ତାପମାତ୍ରାରେ ବି ଜାହିର କଲେ ନିଜ ଉପସ୍ଥିତି। କଟକର ପ୍ରସ୍ତାବିତ ନୂଆ ବସ୍ ଟର୍ମିନାଲକୁ ନେଇ ଅସନ୍ତୋଷ ଝାଡ଼ିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଜନପ୍ରତିନିଧିଙ୍କ ସହିତ ଆଲୋଚନା ହୋଇନଥିବା ଆଣିଲେ ଅଭିଯୋଗ। କହିଲେ, କ୍ଷେତ୍ର ପରିଦର୍ଶନ ନ କରି ଗୁଗୁଲ ମ୍ୟାପ୍ ଜରିଆରେ ତଥ୍ୟ ନିଆଯାଇଛି। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଦିଲ୍ଲୀରେ ବିଶାଳ ଟ୍ରାକ୍ଟର ରାଲି। ସାମିଲ ହୋଇଛନ୍ତି ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶର ଚାଷୀ। ଏପଟେ ଗଣ୍ଡଗୋଳ ଓ ଅଶାନ୍ତି ସୃଷ୍ଟି ଲାଗି ପାକିସ୍ତାନ ଷଡ଼ଯନ୍ତ୍ର କରୁଥିବା ସୂଚନା ପରେ ସୁରକ୍ଷା କଡ଼ାକଡ଼ି।